ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବରମୁଣ୍ଡାରେ ନିର୍ମାଣାଧୀନ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଆଇଏସ୍ବିଟିର ତଦାରଖ କରିଥିଲେ। ଏହାସହ ସିଆର୍ପି ଛକରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାମ, ଚନ୍ଦ୍ରଶେଖରପୁରରେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଚାଲିଥିବା କାମ ଓ ଇନ୍ଫୋସିଟି ଅଞ୍ଚଳରେ ଚାଲିଥିବା ଇନକ୍ୟୁବେସନ ଟାୱାରର ନିର୍ମାଣ କାମର ତଦାରଖ କରିଛନ୍ତି। କାମ ତଦାରଖ ସମୟରେ 5ଟି ସଚିବଙ୍କ ସହ ବିଏମ୍ସି କମିଶନର ସଞ୍ଜୟ ସିଂ, ପୂର୍ତ୍ତ ସଚିବ କ୍ରିଷନ କୁମାର ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣା ଉପସ୍ଥିତ ଥିଲେ। ବରମୁଣ୍ଡାରେ 15.5 ଏକର ପରିମିତ ଜାଗାରେ ବିଡିଏ ଦ୍ୱାରା ଆଇଏସ୍ବିଟି ନିର୍ମାଣ କରାଯାଉଛି। ଖର୍ଚ୍ଚ ଅଟକଳ ରହିଛି 180 କୋଟି ଟଙ୍କା। ଜୁନ୍ 2022 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଉଛି। ତେବେ ଏହି ପ୍ରକଳ୍ପ ଅଧୀନରେ ଖଣ୍ଡଗିରିରେ ବସ୍ ଡିପୋ ନିର୍ମାଣ କରାଯାଉଛି। ଏଥିରେ 300 ବସ୍ ପାର୍କିଂ ହୋଇପାରିବ। ଜୟଦେବ ବିହାର ପଟିଆ ରୋଡରେ ଟ୍ରାଫିକ୍ ଲୋଡ୍ କମାଇବାକୁ ପିଡବ୍ଲ୍ୟୁଡି ଏକ ଲେଫ୍ଟ ପାରାଲାଲ ରୋଡ୍ ନିର୍ମାଣ କରୁଛି। ଏହି ରାସ୍ତା ସିଆର୍ପିଏଫ୍ ଛକରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସକୁ ସଂଯୋଗ କରିବ। 13.6 କିଲୋମିଟର ଲମ୍ବା ରାସ୍ତା ପାଇଁ ଖର୍ଚ୍ଚ ହେବ 92 କୋଟି ଟଙ୍କା। ବର୍ତ୍ତମାନ ଜାଭିୟର ଛକରୁ ଇନ୍ଫୋସିଟି ଛକ ପର୍ଯ୍ୟନ୍ତ 5.17 କିଲୋମିଟର ରାସ୍ତାକୁ 6 ଲେନ୍ କରାଯାଉଛି। ଏହି କାମ ଫେବୃଆରୀ 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜମିକୁ ନେଇ ଥିବା ସମସ୍ୟା ଶୀଘ୍ର ଦୂର କରି କାମ ଆଗୁଆ ସାରିବାକୁ କହିଛନ୍ତି 5ଟି ସଚିବ। ଚନ୍ଦ୍ରଶେଖରପୁରରେ ପିପିପି ମୋଡ୍ରେ ବିଡିଏସ୍କୁ ସୁଲଭ ଘର ସ୍କିମ୍ କାମ ଜାରି ରହିଛି ଏବଂ 20.21 ଏକର ଜାଗାରେ 2600 ଘର ନିର୍ମାଣ କରାଯାଉଛି। ଏହି କଲୋନୀରେ ସ୍କୁଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ସ୍ଥାନ ଓ ସପିଂ ଏରିଆ ରହିବ। ଦୁଇଟି ପର୍ଯ୍ୟାୟରେ ଏହି ପ୍ରକଳ୍ପ କାମ ସେପ୍ଟେମ୍ବର 2022 ସୁଦ୍ଧା ସରିବ। 5ଟି ସଚିବ ପରାମର୍ଶ ଦେଇଛନ୍ତି, ହିତାଧିକାରୀଙ୍କୁ ଶୀଘ୍ର ଘର ଆବଣ୍ଟନ କରାଯାଉ। ଫଳରେ ହିତାଧିକାରୀ ନିର୍ମାଣ କାମର ଅଗ୍ରଗତି ଓ କାମର ମାନ ନିଜେ ଦେଖିପାରିବେ। ସେହିପରି ଇନ୍ଫୋସିଟି ପାଖରେ ଇଡ୍କୋ ଦ୍ୱାରା ଇନକ୍ୟୁବେସନ ଟାୱାର ନିର୍ମାଣ କରାଯାଉଛି। ଖର୍ଚ୍ଚ ଅଟକଳ ରହିଛି 221 କୋଟି ଟଙ୍କା। ଚଳିତ ବର୍ଷ 31 ଡିସେମ୍ବର ସୁଦ୍ଧା କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି 5ଟି ସଚିବ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ଆଜି ସକାଳୁ 5ଟି ସେକ୍ରେଟାରୀ, ପୂର୍ତ୍ତ ବିଭାଗ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଯୋଉଟା ବରମୁଣ୍ଡାରେ ତିଆରି ଚାଲିଛି, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇକି ସେଠି ସମୀକ୍ଷା କରିଥିଲେ। ଆଜି 5ଟି ସେକ୍ରେଟାରୀ, ଅନ୍ୟ ବିଡିଏ ପୂର୍ତ୍ତ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ପଟ ଭିଜିଟ କରିଥିଲେ। କେବଳ ବରମୁଣ୍ଡା ନୁହେଁ, ଅଲଗା ସବୁ ଯୋଉ ପ୍ରୋଜେକ୍ଟ କିଛି ଯୋଉଗୁଡ଼ିକ ସବୁ ରାଜ୍ୟ ସରକାରଙ୍କ ଯୋଉ ଭୁବନେଶ୍ୱରରେ ବିଭିନ୍ନ ପ୍ରୋଜେକ୍ଟ ଚାଲିଛି, ସେଠିକି ମଧ୍ୟ ସ୍ପଟ ଭିଜିଟ କରି ଯୋଉ କାର୍ଯ୍ୟ ହଉଛି ତାର ତଦାରଖ କରିଥିଲେ। ପ୍ରଥମେ ଆପଣଙ୍କୁ ମୁଁ ଏଇ ଯୋଉ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ବରମୁଣ୍ଡାରେ କରାଯାଉଛି ସେ ବାବଦରେ ସୂଚନା ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି ଏଠି ପାଖାପାଖି 16 ଏକର ଲ୍ୟାଣ୍ଡରେ ଏ ନିର୍ମାଣ କରାଯାଉଛି। ବିଡିଏ ଦ୍ୱାରା ନିର୍ମାଣ ହଉଛି। 180 କୋଟି ଟଙ୍କା ଖର୍ଚ୍ଚ ହବ। ଟାର୍ଗେଟ ରଖାହେଇଛି 2022 ଜୁନ ସୁଦ୍ଧା ଆକୁ କମ୍ପ୍ଲିଟ କରିବା ପାଇଁ। ଏଭଳି ଯଦି ଆପଣ ଦେଖିବେ, ଯୋଉ ଆଜି 5ଟି ସେକ୍ରେଟାରୀ ଅଲଗା ଯୋଉ ସ୍ପଟ ଭିଜିଟ କରିଥିଲେ, ଏଇ ଯୋଉ ଜୟଦେବ ବିହାର ରାସ୍ତାରୁ ନନ୍ଦନକାନନ ରାସ୍ତା ଯୋଉ ରହିଛି, ଅନେକ ବେଳେ ଅନେକ ସମୟରେ ଟ୍ରାଫିକ ଜାମ ହଉଛି। ତେଣୁ ତାର ଗୋଟେ କାରଣ ଏଇ ଯୋଉ ଜୟଦେବ ବିହାର ଲେଫ୍ଟ ସାଇଡରେ ଆଉ ଗୋଟେ ରାସ୍ତା ମଧ୍ୟ ପିଡବ୍ଲ୍ୟୁଡି ତରଫରୁ ଡେଭଲପ କରାଯାଉଛି। ଯଦି ଆପଣ ଦେଖିବେ, ଏଇ ରାସ୍ତାଟା ସିଆରପିଏଫ ସ୍କୋୟାରକୁ ମଧ୍ୟ କନେକ୍ଟ କରିବ। ଅଲରେଡି ଟୋଟାଲ 13 କିଲୋମିଟରରୁ ଅଧିକ, 13.6 କିଲୋମିଟର ଏଇଟା ନିର୍ମାଣ ହବ। ଏଥିରେ ଯଦି ଆପଣ ଦେଖିବେ 92 କୋଟି ଟଙ୍କା ଖର୍ଚ୍ଚ ହବ। ଆଉ ଅଲରେଡି ଆ ଭିତରେ 5 କିଲୋମିଟର ଅଧିକ ରାସ୍ତା ନିର୍ମାଣ ହେଲାଣି, ଯୋଉଟା କି 6 ଲେନ୍ ବିଶିଷ୍ଟ ହଉଛି। ତେଣୁ ସେ କାର୍ଯ୍ୟରେ ମଧ୍ୟ ତଦାରଖ କରିଥିଲେ 5ଟି ସେକ୍ରେଟାରୀ, ପୂର୍ତ୍ତ ବିଭାଗ ସଚିବ, ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ। କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି ମୁଖ୍ୟ ଶାସନ ସଚିବ ମଧ୍ୟ ଏ ରାସ୍ତାକୁ ଆସିକି ଯୋଉ ନିର୍ମାଣ ହଉଛି ତାର କାର୍ଯ୍ୟ ମଧ୍ୟ ତଦାରଖ କରିଥିଲେ। ଆକୁ ଛାଡିଲେ ଆପଣ ଜାଣିଛନ୍ତି ବିଡିଏ ତରଫରୁ ଚନ୍ଦ୍ରଶେଖରପୁରରେ ଗୋଟେ ପିପିପି ମୋଡରେ ହାଉସିଂ ପ୍ରୋଜେକ୍ଟ କରାଯାଉଛି। 2600 ଘର ଏଠି ନିର୍ମାଣ କରାଯାଉଛି। ପାଖାପାଖି 21 ଏକର ଲ୍ୟାଣ୍ଡରେ ଯଦି ଆପଣ ଦେଖିବେ ଏଗୁଡ଼ିକ ନିର୍ମାଣ କରାଯାଉଛି। ଆ ଭିତରେ ଅଲରେଡି 7 ଏକର ପାଖାପାଖି ଲ୍ୟାଣ୍ଡରେ ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ଆଉ ସେଇ ଯୋଉ ଏଇ ସବୁ କରାଯାଉଛି, ପିପିପି ମୋଡରେ ହାଉସିଂ ପ୍ରୋଜେକ୍ଟ କରାହଉଛି, ସେଠି ଯେମିତି ସବୁ ଫେସିଲିଟି ରହିବ, ଯେମିତିକି primary school, primary health centre, shopping area, ଇଏ ସବୁ ବ୍ୟବସ୍ଥା କରାଯିବ। ଆଉ ସେଥିପାଇଁ ଯଦି ଆପଣ ଦେଖିବେ, ସେପ୍ଟେମ୍ବର 2022 ସୁଦ୍ଧା ଦୁଇଟା ଫେଜରେ ଏ କାର୍ଯ୍ୟକୁ, ହାଉସିଂ ପ୍ରୋଜେକ୍ଟ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ଆଜି 5T secretary ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ପଟ ଭିଜିଟ କରିକି କାର୍ଯ୍ୟର ତଦାରଖ କରିଥିଲେ। କେତେ ବାଟ କାର୍ଯ୍ୟ ଯାଇଛି, ସେସବୁ ଦିଗକୁ ଅନୁଧ୍ୟାନ କରିଥିଲେ। ଆଉ ଯେହେତୁ ଏଟା ବିଡିଏ ଦ୍ୱାରା ନିର୍ମାଣ କରାଯାଉଛି, ବିଡିଏ ର ଯୋଉ ରହିଛନ୍ତି ଅଧିକାରୀ ମାନେ ମଧ୍ୟ ସ୍ପଟରେ ଉପସ୍ଥିତ ଥିଲେ। ଯେମିତି ଆପଣ ଜାଣିଛନ୍ତି, ବିଡିଏ କମିଶନର, ଯୋଉ BMC commissioner, BDA VC Sanjay Kumar Singh ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ୱାର୍କସ ଡିପାର୍ଟମେଣ୍ଟ ସେକ୍ରେଟାରୀ କିଶନ କୁମାର ଉପସ୍ଥିତ ଥିଲେ। Special secretary to CM Vinil Krishna ଉପସ୍ଥିତ ଥିଲେ। ଇଡକୋ ଇଡି ଭୂପେନ୍ଦ୍ର ପୁନିଆ, ସେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏଇ ଯୋଉ ସାଇଟ୍, ବିଭିନ୍ନ ସାଇଟ୍ ଆଜି ପରିଦର୍ଶନ କରିଥିଲେ। 5T secretary, ସେମାନେ ସମସ୍ତେ କାର୍ଯ୍ୟର ତଦାରଖ କରିଛନ୍ତି ଆଉ ଡେଡଲାଇନ ମଧ୍ୟ ଫିକ୍ସ କରାହେଇଛି। ଯେମିତି ଇଣ୍ଟରଷ୍ଟେଟ ବସ୍ ଟର୍ମିନାଲ କଥା କୁହନ୍ତୁ, ତା ସହିତ ହାଉସିଂ ପ୍ରୋଜେକ୍ଟ କଥା କୁହନ୍ତୁ, ଇଏ ସମସ୍ତ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ କରାଯିବ। ତାକୁ ଦୃଷ୍ଟିରେ ରଖିକି ଆଜି ସ୍ପଟ ଭିଜିଟ କରିଛନ୍ତି ଆଉ ସବୁ କାର୍ଯ୍ୟର ଡେଡଲାଇନ ମଧ୍ୟ ଫିକ୍ସ କରାହେଇଛି।
ବିଲକୁଲ, ଏ ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ତାର ଡେଡଲାଇନ ବି ନିର୍ଣ୍ଣୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦଉଥିଲେ ଏ ସମ୍ପର୍କରେ ଆମକୁ।